This is a branded Sai and once again welcome to my YouTube channel. And ଆଜିର ଏଇ ପର୍ଟିକୁଲାର ଏପିସୋଡ ବହୁତ ହି ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ ହି ଇନଫର୍ମେଟିଭ୍ ହେବ। ଆପଣ ଯଦି ବ୍ରହ୍ମପୁରରେ ରହୁଛନ୍ତି, ଆପଣଙ୍କର ଇନଷ୍ଟାଣ୍ଟଲି ଫୁଡ୍ କାଉଣ୍ଟର ଦରକାର ଅଛି, ଯେଉଁଠିକି ବହୁତ ଶସ୍ତା ଆଣ୍ଡ ବହୁତ ହି ଏଫୋର୍ଡେବଲ୍ ଆଣ୍ଡ ବହୁତ ହି ଭଲ ଟେଷ୍ଟ ଫୁଡ୍ ଆପଣ ଇନଷ୍ଟାଣ୍ଟଲି କିଣିକି ଖାଇବା ଚାହୁଁଛନ୍ତି, ଡେଫିନେଟଲି ମୋ ପଛେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି Shreyas Dinner Time food center. Basically ତାଙ୍କର ଅଲମୋଷ୍ଟ ବ୍ରହ୍ମପୁରରେ 7 to 8 food counter, food stalls ଅଛି, ଯେଉଁଠିକି ଆପଣ ଇନଷ୍ଟାଣ୍ଟଲି ସବୁକିଛି ପାର୍ସଲ୍ସ ମିଳିବ। ଆଣ୍ଡ ମୁଁ ପର୍ସନାଲି ତାଙ୍କର ବହୁତ ସାରା ଆଇଟମ୍ ରେଗୁଲାର ବେସିସ୍ରେ କିଣିକି ଖାଇଛି, because ମୁଁ ଯେମିତି ବ୍ରହ୍ମପୁରରେ ରହୁଛି ଆଣ୍ଡ ଗୋଟେ ବ୍ୟାଚଲର ଲାଇଫ୍କୁ ମୁଁ ଏବେ ପ୍ରେଜେଣ୍ଟଲି ବିତଉଛି। ଆଣ୍ଡ ଯେ ବ୍ୟାଚଲର ଲାଇଫ୍ ବି କହିପାରିବୁନୁ, ଯେ ବି ଲୋକ ରହୁଛନ୍ତି ବ୍ରହ୍ମପୁରରେ, ତାଙ୍କୁ ଯଦି ଇନଷ୍ଟାଣ୍ଟଲି କିଛି କରିଜ୍ ଦରକାର ଅଛି, ଡିନର ଟାଇମ୍ରେ କିଛି ଦରକାର ଅଛି, ଲଞ୍ଚ ଟାଇମ୍ରେ କିଛି ଦରକାର ଅଛି, definitely it's a very good suggesting place, because ଶସ୍ତା ଜିନିଷରେ ଏତେ ଭଲ ଖାନା ମିଳୁଛି। So it's a very good thing. So ଚାଲ ଏବେ ତାଙ୍କେ ସାଙ୍ଗେ ଯିବା, କଥା ହେବା, ତାଙ୍କେ କ'ଣ କ'ଣ ସବୁ ବିକୁଛନ୍ତି, ସୋ ସବୁ କିଛି ଆପଣଙ୍କୁ ଦେଖେଇବି। So definitely do watch this complete episode. Sir, first of all, thank you so much. ଆପଣ ବିଜି ଅଛନ୍ତି, ମୁଁ ନିଜେ ଦେଖୁଛି ଲୋକମାନେ ଆସୁଛନ୍ତି, ନେଉଛନ୍ତି, ଆଣ୍ଡ ଷ୍ଟିଲ୍ ଟିକେ ଟାଇମ୍ ଦେଲେ ମୋ ପାଇଁ ଆଉ ମୋ ଭିଉଅର୍ସ ପାଇଁ ବି ଜାଣିବେ ଆକ୍ଚୁଆଲି ଶ୍ରୀସ୍ ଡିନର ଟାଇମ୍ ଆକ୍ଚୁଆଲି କ'ଣ। ତ ନର୍ମାଲି ଆପଣ ଏଇଟା ସବୁ କେବେ ଷ୍ଟାର୍ଟ କରିଥିଲେ?
ସେ 10 ବର୍ଷ ପରେ ହେଲାଣି। ଏ ଗୋଟିଏ ଜାଗାରେ ମୁଁ ଦୋକାନ କରି ବସିଛି। ଲୋକଙ୍କୁ ସୁବିଧା ଲାଗୁଛି, ମୋତେ ବି ଭଲ ଲାଗୁଛି ଲୋକଙ୍କ ସହିତ ବ୍ୟବହାର କରିବା ସହିତ। ଏଥିରୁ ଆମର ପ୍ଲାନିଂ ଥିଲା କ'ଣ କି ଗୋଟେ ଛୋଟ ସ୍ପେସ୍ ଆମର, ଏ ଭିତରେ କେମିତି ଆମେ ଦୋକାନ ଲୋକଙ୍କ ସହିତ ପୁରା ଭଲ ଭାବରେ ମିଶିପାରିବା। ସେଇଥିପାଇଁ ଆମେ ପ୍ଲାନିଂ କଲୁ ଆକୁ ଗୋଟେ ପ୍ୟାକେଟାଇଜ୍ କରିକି ତାକୁ ହଟ୍ କେସ୍ ଭିତରେ ରଖିବା। ଗରମ ଗରମ ଖାଦ୍ୟ ଲୋକ ଆସିବେ, ନେଇଯିବେ ତାଙ୍କ ଘରକୁ, ଘରେ ବସି ଆରାମସେ ଫ୍ୟାମିଲି ସହିତ ମିଶି ଖାଇବେ। ସେଇ ହିସାବରେ ଆମେ ପ୍ଲାନିଂ କରିଥିଲୁ, ସେଇ ହିସାବରେ ଆମେ ସକ୍ସେସ୍ ବି ହେଇଛୁ। ଲୋକଙ୍କ ବହୁତ ସ୍ନେହ ବି ଆମ ସହିତ ମିଶିଛି। ବହୁତ କଷ୍ଟମର ଆମର ପ୍ରିୟ ଅଛନ୍ତି, ସେମାନେ ରେଗୁଲାର ହେଇସାରିଲେଣି, ମୋ ପାଖରେ ରେଗୁଲାର ଆସନ୍ତି, ସେମାନେ ଖାଦ୍ୟ ନିଅନ୍ତି ମୋଠୁ ଆଉ ବହୁତ ସାଟିସ୍ଫାଏ ବି ହୁଅନ୍ତି। କୁହନ୍ତି ବହୁତ ବଢ଼ିଆ ହେଇଥିଲା, ଅନ୍ୟ ଦୋକାନ ତୁଳନାରେ ଆମର ଖାଦ୍ୟ ବି ଭଲ ବୋଲି କୁହନ୍ତି। ଏଥିପାଇଁ ମୋତେ ବହୁତ ଖୁସି ଲାଗେ।
ସୋ ବେସିକଲି ଆପଣ ଯେବେ ଷ୍ଟାର୍ଟ କରିଥିଲେ 10 years, 11 years back, so ସେ ଟାଇମ୍ରେ କ'ଣ କ'ଣ ସବୁ ଆଇଟମ୍ କରିଥିଲେ?
ସେମ୍ ଏଗୁଡ଼ାକ ଥିଲା, କିନ୍ତୁ କିଛିଟା ଯେଉଁଗୁଡ଼ାକ ମାନେ ସାଧାରଣ ଜିନିଷ, ର ମେଟେରିଆଲର ଜିନିଷ ବଢ଼ିବା ଦ୍ୱାରା ଆଦର ବି କିଛି ରେଟ୍ ବି ରେଜ୍ ହେଇଛି। ପ୍ରଥମେ ଷ୍ଟାର୍ଟିଂରେ ଆମେ
ଆପଣ ଯେବେ ଷ୍ଟାର୍ଟ କରିଥିଲେ କେତେ ଥିଲା?
ସେତେବେଳେ ସବୁ ଜିନିଷର ପ୍ରାୟ 5 ଟଙ୍କା 10 ଟଙ୍କା ପ୍ରାଇସ୍ ବଢ଼ିଯାଇଛି 10 ବର୍ଷ ଭିତରେ, କାହିଁକିନା ସେତେବେଳେ ରେଟ୍ ବହୁତ ବି କମ୍ ଥିଲା ର ମେଟେରିଆଲ, ସେଇ ହିସାବରେ ଥିଲା। ଲେବର ଚାର୍ଜେସ୍ ବି ବଢ଼ି ବଢ଼ି ଯାଉଛି। ଆମେ ଯେତେ ସିନିୟର ହେଇଯାଉଛୁ, ଆମ ଷ୍ଟାଫ୍ ବି ସେତିକି ସିନିୟର ହେଇଯାଉଛନ୍ତି, ସେମାନଙ୍କୁ ବି ଦରମା ବି କିଛି ଅଧିକ ଦେବାକୁ ପଡ଼ୁଛି। ସେଇ ହିସାବରେ ପ୍ରାଇସ୍ ଆଉ ଉପରେ ଯାହାହେଲେ ବି ପ୍ରେସର୍ ପଡ଼ିବ।
ସୋ ଆପଣ ଯେବେ ଷ୍ଟାର୍ଟ କରିଥିଲେ, କେତେ କାଉଣ୍ଟର୍ସରୁ ଷ୍ଟାର୍ଟ କରିଥିଲେ?
ଷ୍ଟାର୍ଟିଂରେ ଆମେ ତିନିଟା କାଉଣ୍ଟର କରିଥିଲୁ।
କୋଉଠି କୋଉଠି ସେଟା?
ଗୋଟେ କମାପୁଲିରେ ଷ୍ଟାର୍ଟ କରିଥିଲୁ, ଗୋଟେ ନୂଆ ତାଲୁକା ପାଖରେ ଷ୍ଟାର୍ଟ କରିଥିଲୁ, ଆଉ ଗୋଟେ ଏଇଠି ଷ୍ଟାର୍ଟ କରିଥିଲୁ।
ଆଚ୍ଛା, ଏବେ
ତାପରେ ଆଉ ଦୁଇଟା ବି ଯୋଡ଼ିଥିଲୁ ଷ୍ଟେସନ ରୋଡ଼, କିନ୍ତୁ ସେଗୁଡ଼ାକ କ'ଣ ଆମର ତ ଦୋକାନ ପ୍ରପର୍ ଦୋକାନ ନାହିଁ, ଭଡ଼ାରେ ନେଇଥିଲୁ। ଭଡ଼ାଟେ ମାନେ ସେମାନେ ଆପାର୍ଟମେଣ୍ଟକୁ କିଏ ଦେଇଗଲେ, କେମିତି ହେଇକି ଭାଗିଗଲା। ବର୍ତ୍ତମାନ ସାତଟା ଦୋକାନ କଣ୍ଟିନ୍ୟୁ ଚାଲିଛି।
ଆଚ୍ଛା, ଏବେ କେତେ ଅଛି?
ସାତଟା କାଉଣ୍ଟର।
Seven counter Brahmapur location.
sir, seven. ଆଜ୍ଞା।
ଆଚ୍ଛା, କୋଉଠି କୋଉଠି ଅଛି?
ନୂଆ ବସଷ୍ଟାଣ୍ଡ ଅଛି, ଗୋସାଣୀ ନୂଆ ଗାଁ ଅଛି, ନୂଆ ତାଲୁକା ଅଛି, ଚର୍ଚ୍ଚ ରୋଡ଼ ଅଛି, ଆଉ ଗୋଟେ ଆମର ମୋବାଇଲ ଭ୍ୟାନ୍ ଗୋଟେ ବୁଲୁଛି, ଯେଉଁଟାକି ପ୍ରେମନଗର ଆଉ ଆମର ଗିର୍ଜା ସ୍କୋୟାରରେ ମେଣ୍ଟେନ୍ କରୁଛନ୍ତି।
ଆଚ୍ଛା, ମୋବାଇଲ ଭ୍ୟାନ୍ ବି ଅଛି।
ମୋବାଇଲ ଭ୍ୟାନ୍ ଗୋଟେ ଅଛି।
ସୋ ବେସିକଲି ଆପଣ ଆଇଟମ୍ କ'ଣ କ'ଣ ଇନ୍ ସର୍ଟ?
ପଲଉ, ବିରିୟାନୀ, ପରଟା, ରୁଟି, କ୍ଷୀରି ଆଉ ତରକାରୀ ଆଇଟମ୍ ଗୁଡ଼ାଏ ଅଛି, ଚିଲି ଆଇଟମ୍ ଦୁଇଟା ଅଛି। ଏମିତି 10ଟା 12ଟା ଆଇଟମ୍ ରେଗୁଲାର ମେଣ୍ଟେନ୍ କରୁଛୁ।
ଆଚ୍ଛା, ସବୁ ଆପଣ ପାର୍ସଲରେ ଏକା ବିକନ୍ତି?
ସବୁ କିଛି ପାର୍ସଲ। ପ୍ରାୟ କିଛି ଲୋକ ଯେଉଁମାନଙ୍କ ଇମର୍ଜେନ୍ସି ଅଛି, ଆମେ ବଫେ ପ୍ଲେଟ୍ ଗୁଡ଼ାଏ ରଖିଛୁ ପ୍ରତ୍ୟେକ ଦୋକାନରେ। ଇମର୍ଜେନ୍ସି ଅଛି, ସେମାନେ କାଟିକିରି ପ୍ଲେଟ୍ରେ ଢାଳି ଚାମଚ ସହିତ ଦେଇଦିଅନ୍ତି, ସେମାନେ ଖାଇଦିଅନ୍ତି।
ଆଚ୍ଛା, ଆଉ ବାକି ସବୁ ଆପଣ ପାର୍ସଲ?
Sir.
ଆଚ୍ଛା, କଷ୍ଟିଂ କେମିତି ଥାଏ ଆପଣ ନର୍ମାଲ ଏଫୋର୍ଡେବଲ୍?
କଷ୍ଟିଂ ସବୁଠୁ ହାଏଷ୍ଟ କଷ୍ଟ ଆମ ପ୍ରଡ଼କ୍ଟ ହେଉଛି ବିରିୟାନୀ 60 rupees, paneer chilli 60 rupees। ଆଉ ଅନ୍ୟ ଆଇଟମ୍ ଯାହା ଆମର ଷ୍ଟାର୍ଟିଂ 10 ରୁପିସ୍ରୁ ବି ଅଛି। ଆଳୁ ବାଇଗଣ ତରକାରୀ ଯେଉଁଟାକି 10 ଟଙ୍କାରେ ବି ଆମେ ଆଫୋର୍ଡ଼ କରୁଛୁ। ଯେଉଁମାନେ ବ୍ୟାଚୁଲର ଷ୍ଟାଫ୍ ଅଛନ୍ତି, ସେମାନେ ଚାରିଟା ରୁଟି ତରକାରୀ 30 ଟଙ୍କାରେ ଆରାମସେ ନେଇକି ତାଙ୍କର ଡିନର ମେଣ୍ଟେନ୍ କରୁଛନ୍ତି। ଦିନବେଳା ବି ଷ୍ଟାର୍ଟିଂ କରୁଛୁ, ବର୍ତ୍ତମାନ ଏବେ ନୂଆ ନୂଆ ଷ୍ଟାର୍ଟ କରୁଛୁ, ରାଇସ୍, ଡାଲ, କର୍ଡ଼ ରାଇସ୍, ଫ୍ରାଏଡ଼୍ ରାଇସ୍, ଏମିତି କିଛି କିଛି ଆଇଟମ୍, ସିଏ ବି ବହୁତ ଲୋ ପ୍ରାଇସ୍ରେ ଦେଇପାରୁଛୁ।
ବଢ଼ିଆ, thank you sir.
Welcome sir.
ହଁ ସାର୍, ଆପଣଙ୍କ ପାଖରେ କ'ଣ କ'ଣ ଅଛି?
ଏଇଟା ସାର୍ ବିରିୟାନୀ ପ୍ୟାକେଟଟା, ମସରୁମ୍ ବିରିୟାନୀ। ଏଇଟା ବେସ୍ ହେଉଛି ମସରୁମ୍ ଆଉ ବାସମତୀ ରାଇସ୍ରେ ମିକ୍ସ ହେଇଛି, ଦମ୍ ବିରିୟାନୀ କିନ୍ତୁ।
ଓକେ, ସବ।
ତା ସହିତ ଗୋଟେ ଗ୍ରେଭି ଆଉ ଗୋଟେ ସାଲାଡ଼ ଆସୁଛି, ତାକୁ ଯୋଡ଼ିକି ସବୁ 60 ଟଙ୍କା।
ଆଚ୍ଛା, ଏଇ ତିନିଟା ଆଇଟମ୍ 60 ଟଙ୍କା?
60 ଟଙ୍କା ସାର୍, ଆଜ୍ଞା। ଆଉ ୟା ପରେ ଅଛି ଗୋଟେ ମଞ୍ଚୁରିଆନ୍ ଆମର ହେଉଛି। ଏଇଟା ରେଗୁଲାର ଆଇଟମ୍ ନୁହଁ, ୱିକଲି ଟ୍ୱାଇସ୍ ଥ୍ରାଇସ୍ ହେଇପାରୁଛି। ଏଇଟା 30 ରୁପିସ୍। ବହୁତ ବଢ଼ିଆ ଆଇଟମ୍, ବହୁତ ଡିମାଣ୍ଡ ଅଛି ମାର୍କେଟରେ, ବହୁତ ପସନ୍ଦ କରନ୍ତି ୟାକୁ।
ଆଉ ଗୋଟେ ସାର୍, ଏଇଟା ରୁଟି ରୋଲଟା ଅଛି। ୟାକୁ ଫଏଲ୍ରେ ଆମେ ଘୋଡ଼ାଉଛୁ, ତାକୁ ବହୁତ ସମୟ ଗରମ ରହିବ ଆଉ ସଫ୍ଟ ରହିବା ପାଇଁ। 20 ରୁପିସ୍ରେ 4 ପିସ୍ ରୁଟି ଆସିବ। ଏଇଟା ସାର୍ ଆମର କରି ଡ୍ରମ୍ଟା। ଏଇଟା ପନିର ବଟର ମସଲା, 40 ରୁପିସ୍, 10 ପିସ୍ରୁ 12 ପିସ୍ ପନିର ଝୋଳ ସହିତ ଆସିବ, 40 ଟଙ୍କା ଏଇଟା। ଏଇଟା ଦାଲ ତଡ଼କା ଗୋଟେ ଆସିବ, ମିକ୍ସ ତଡ଼କା, ଯେଉଁଟା ସାତ ପ୍ରକାର ଚଣା ଆଉ ମଟର ଗୁଡ଼ା ସବୁ ମିଶି ହେଉଛି, 30 ରୁପିସ୍ ଏଇଟାର କଷ୍ଟ ଆସିବ। ବହୁତ ବଢ଼ିଆ ଟେଷ୍ଟ, ଭଲ ଡିମାଣ୍ଡ ହୁଏ। ଏଇଟା ମସରୁମ୍ ମସଲା, ଓନ୍ଲି 40 ରୁପିସ୍। 40 ରୁପିସ୍ରେ ଆପଣ ମସରୁମ୍ ମସଲା ବ୍ରହ୍ମପୁରରେ କେଉଁଠି ପାଇବେନି, କେବଳ ଶ୍ରୀ ଡିନୋଟାମ୍ ଗୋଟିଏ କାଉଣ୍ଟରରେ ପାଇବେ। ଆଉ ଟେଷ୍ଟ ବି ତା'ର ବହୁତ ୟୁନିକ୍। ଏଇଟା ମିକ୍ସ ଭେଜିଟେବୁଲ୍ କରି, 30 ରୁପିସ୍ ଆର କଷ୍ଟ। ଏଇଟା ତ ପୋଟଳ, ଫୁଲକୋବି, ଗାଜର, ପନିର, ବିନ୍, ସୁଇଟ୍ କର୍ନ, ଆଳୁ ସବୁ ମିକ୍ସ ହେଇ ରହେ। ଏଇଟା ଗୋଟେ ସାର୍ ପନିର ଚିଲି ଅଛି, 60 ରୁପିସ୍ ଆର କଷ୍ଟ। 15 ପିସ୍ ଖଣ୍ଡେ ପନିର ଆସିବ, ଚିଲି ମଡ଼େଲଟା। ଏଇଟା ସାର୍ ଆମର ସବୁଠୁ ଡିମାଣ୍ଡ ଆଇଟମ୍ କ୍ଷୀରି ପାଏସ, ଯେଉଁଟାକି ବ୍ରହ୍ମପୁର ବହୁତ କମ୍ ଜାଗାରେ ମିଳେ ୟୁନିକ୍ ପ୍ରାଇସ୍ରେ, ଆଉ କ୍ୱାଲିଟି ବି ପୁରା ଟପ୍ ଲେଭେଲ୍ କ୍ୱାଲିଟି ଆସିବ, କାଜୁ ମିକ୍ସ ସହିତ, 20 ରୁପିସ୍ ଓନ୍ଲି। ଏଇଟା ଗୋଟେ ଆଳୁ ବାଇଗଣ ଘାଣ୍ଟ କରି, ବ୍ୟାଚୁଲର ପ୍ୟାକ୍ ପାଇଁ, 10 rupees only. Only 10। Vegetable pulao ଗୋଟେ, ୟା ସହିତ ସେଇ ଗ୍ରେଭି ଗୋଟାଏ ଆଉ ସାଲାଡ଼ ଗୋଟାଏ ଆସିବ। ଇଏ 40 ରୁପିସ୍ କଷ୍ଟ, ଜଣେ ଆରାମସେ ପେଟ ପୁରେଇ ଖାଇପାରିବେ। ଆଉ ପରଠା ଗୋଟାଏ ହେଉଛି ଏଇଟା ସାର୍, ପରଠା 4 ପିସ୍କୁ 30 ଟଙ୍କା ୟାର କଷ୍ଟ। ବର୍ତ୍ତମାନ ଆଜି ପାଇଁ ଏତିକି ହେଇଛି, କେବଳ ଶୁକ୍ରବାର ଆଜି 2ଟା ଆଇଟମ୍ କମ୍ ରହିବ, ଶନିବାର ସୋମବାର ଆଉ 2ଟା ଆଇଟମ୍ ବି ଯୋଡ଼ି ହୁଏ।
ସୋ ଗାଇସ୍, ଯେମିତିକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ମୁଁ ତାଙ୍କଠୁ ବହୁତ ଥର ପାର୍ସଲ ନେଇଛି ଆଣ୍ଡ ଆଜି ବି ମୁଁ ନେଉଛି ପରାଠା ଆଉ କରି। କରିର କଷ୍ଟ ହେଉଛି ଓନ୍ଲି 10 ରୁପିସ୍ ଆଣ୍ଡ ପରାଠା ଚାରିଟା ପିସ୍ ପରାଠାର କଷ୍ଟ ହେଉଛି 30 ରୁପିସ୍। ଆଣ୍ଡ ତାଙ୍କ ପାଖରେ ବହୁତ ସାରା ମେନ୍ୟୁଜ୍ ଅଛି, ଆପଣ ଦେଖେଇଲେ ବି ତାଙ୍କେ। ସୋ ଆଉ ଥରେ ତାଙ୍କ ଲୋକେସନ୍ ମୁଁ କହିଦେଉଛି। ଲାଇକ୍ ପ୍ରେଜେଣ୍ଟଲି ମୁଁ ତ ସବୁବେଳେ ଆସିକି ନିଏ, ବିଶାଲ ରୋଡ଼ରେ ତାଙ୍କର ଲୋକେସନ୍ ଅଛି, ବଟ୍ ତାଙ୍କେ ଆଉ ଥରେ ତାଙ୍କ ଲୋକେସନ୍ ଯାଇ କହିଛନ୍ତି ତ ଅଲମୋଷ୍ଟ 7 ଟୁ 8 ତାଙ୍କର ଫୁଡ଼୍ କାଉଣ୍ଟର୍ସ ଅଛି, ଖାଲି ଟେକ୍ ଆୱେ କାଉଣ୍ଟର୍ସ। ଆଣ୍ଡ କେବେ କେବେ ତାଙ୍କେ ଖାଇବା ପାଇଁ ବି ଦିଅନ୍ତି ଯଦି କିଛି ୱର୍ସ ସିଚୁଏସନ୍ ଥିଲେ, ନହେଲେ ତାଙ୍କୁ ସବୁବେଳେ ଟେକ୍ ଆୱେ ଦିଅନ୍ତି। ଆଣ୍ଡ ତାଙ୍କେ ଲଞ୍ଚ ଟାଇମ୍ରେ 12:30 to 3 o'clock ଯାଏ ଖୋଲିବେ ଆଣ୍ଡ ଡିନର ଟାଇମ୍ରେ 6:30 to night 9 o'clock ଯାଏ ଖୋଲିବେ। So definitely do come and do explore the taste, and it's a very good option for you people if you want to take away with very affordable and good taste. So at last but not the least, thank you and stay tuned to Jeypore Branded Sai, and please keep suggesting me the best food joints which I have not explored till now. Thank you and stay tuned to Jeypore Branded Sai.